ତ ସାଙ୍ଗମାନେ, ମୁଁ ନଳିତା ପତ୍ର ଆଉ ଅରୁଆ ଚାଉଳ ବିରିକୁ ନେଇ ଗୋଟେ ଇଟିଲି କରିବି। ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କରୁଛି। ତ ସେଥିପାଇଁ ମୁଁ ନେଇଛି କିଛି ନଳିତା ପତ୍ର। ଦେଖନ୍ତୁ, ବହୁତ ଜଣଙ୍କ ବାଡ଼ିରେ ନଳିତା ପତ୍ର ଅଛି, ଆପଣମାନେ ଜାଣିଥିବେ ନଳିତା ପତ୍ର। ମୁଁ ଏତିକି ନଳିତା ପତ୍ର ନେଇଛି, 1 କେଜି ଅରୁଆ ଚାଉଳ ନେଇଛି, 250 ଗ୍ରାମ ବିରି ନେଇଛି। ତ ମୁଁ ୟାକୁ 3 ଘଣ୍ଟା ପୂର୍ବରୁ ଭେଦେଇକି ତାକୁ ଧୋଇକି ସଫା କରି ନେଇଛି। ତ ମୁଁ ଏବେ ସବୁକୁ ମିଶାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ପ୍ରଥମେ ମୁଁ ଆଗେ କାଟି ନେବି, ନଳିତା ପତ୍ରକୁ କାଟି ନେବି, ତାପରେ ମିଶାଇବି ସବୁକୁ ଦେଇ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଲଳିତା ପତ୍ରକୁ ତ ମୁଁ କାଟି ନେଲି, ତାପରେ ସବୁକୁ ମିଶାଇ ମୁଁ ଦେବି ପ୍ରଥମେ। ତ ମୁଁ ଏମିତି ମିଶାଇ ଦେଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ତ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଏଥିରେ ଲୁଣ ପକାଇବିନି, ଘୋଡ଼େଇକି ମୁଁ 4-5 ଘଣ୍ଟା ମୁଁ ରଖିଦେବି, ତାପରେ ମୁଁ ତାକୁ ଇଟିଲି କରିବି। ସାଙ୍ଗମାନେ, ଏବେ ତ 4 ଘଣ୍ଟା ପରେ ହେଇଗଲାଣି। ତ ମୁଁ ଏବେ ଦେଖୁଛି, ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି, ବଢ଼ିଆ ସେ ଫୁଲି ଯାଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। କିନ୍ତୁ ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି ସେତେବେଳେ ମୁଁ ବେଶୀ ପୁରା ପ୍ଲେନ୍ କରିନଥିଲି, ଟିକେ ଟିକେ ଅଳ୍ପ ଖଦ ଖଦଡ଼ିଆ ଥିଲା। ତ ଖଦ ଖଦଡ଼ ଟିକେ ରହିଲେ ଅଳ୍ପ ପିଠାଟା ଭଲ ହୁଏ, ଆଉ ତ ପୁରା ପ୍ଲେନ୍ କରିଦେଲେ ପିଠା ଭଲ ଜମା ହେବନି। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ କରିଛି, ଏତିକି ବହଳିଆ ହିଁ କରିଥିଲି। ତାପରେ ଚିନି ମୁଁ ପକାଇବି, ଯେହେତୁ ଚିନି ପକାଇକି ଗୋଳେଇଲେ ସିଏ ପୁରା ଠିକ୍ ହେଇଯିବ, ଆଉ ଟିକେ ପତଳା ହେଇଯିବ। ତେଣୁ ଏତିକି କାଠୁଆ ମୁଁ ଗୋଳେଇଛି, ସେତିକି ମୁଁ ପକାଇବି ଏଥିରେ ଚିନି। ଆଉ ଗୁଜୁରାତି ମୁଁ ଛେଚିକି ରଖିଛି 5ଟି ଗୁଜୁରାତି ଆଉ ନଡ଼ିଆ। ପ୍ରଥମେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା, ଚିନି, ଗୁଜୁରାତି ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଗୋଳେଇ ନେଲି, କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି, କଲର୍ ଦେଖାହେଉଛି। ପାଣି ତ ଏବେ ଗରମ ବି ହେଇଗଲାଣି। ଏବେ ମୁଁ ତେଲ ଲଗେଇଦେବି। ଭଲ ଭାବେ ୟାକୁ ତେଲ ଲଗେଇଦେବା, ନହେଲେ ପିଠା ଉଠିବା ପାଇଁ ଭଲ ହେବନି। ଟିକେ ଭଲ କି ତେଲ ଲଗେଇଦେଲେ ସାଙ୍ଗେ ସାଙ୍ଗେ ପିଠା ଉଠିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ଏଇଭଳି ଭାବେ ବନେଇକି ଖାଆନ୍ତୁ ନଳିତା ପତ୍ରରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପାଣି ଭଲ ଭାବରେ ଫୁଟିଗଲାଣି, ମୁଁ ଏବେ ସବୁକୁ ଦେଇଦେଉଛି। ଏବେ ଖୋଲିକି ଦେଖୁଛି କ'ଣ ହେଲା, ହେଲା କି ନାହିଁ ମୁଁ ଆଗେ ଦେଖୁଛି ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି, ଛୁରୀରେ ଜମାରୁ ଲାଗୁନି, ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଖୋଲି ନେବି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଖୋଲି ନେବି। ଫୁଲିକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ତ ଥଣ୍ଡା ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଭଲ ଭାବରେ ତେଲ ମାରିଥିଲି ବୋଲି କେତେ ସୁନ୍ଦର ଉଠି ଯାଉଛି ପିଠା। ସାଙ୍ଗମାନେ, ଏବେ ଦେଖନ୍ତୁ ନଳିତା ପତ୍ର ଇଟିଲି ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଯେମିତି ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି ବି ଖାଇହେବ, ଖାଲି ସେମିତି ଖାଇହେବ, ନହେଲେ କ୍ଷୀର ସହିତ ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ଆପଣମାନେ ବି ଏଇଭଳି ଭାବେ ଏଇଭଳି ପ୍ରୋସେସ୍ରେ ବନେଇକି ଥରେ ଖାଆନ୍ତୁ, ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ, ବହୁତ ଜଣଙ୍କ ବାଡ଼ିରେ ନଳିତା ପତ୍ର ମିଳିଯିବ। ଏବେ ନଳିତା ପତ୍ର ଅଛି, ମିଳିଯିବ ସମସ୍ତଙ୍କ ବାଡ଼ିରେ। ଏଇଭଳି ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ କେମିତି ହେଲା। ରହୁଛି, ଜୟ ଜଗନ୍ନାଥ।